ଭୁବନେଶ୍ୱରରେ ଆଜି ପ୍ରଦେଶ କଂଗ୍ରେସ ଭବନଠାରେ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କଂଗ୍ରେସ ମିଡିଆ ସେଲର ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ଅଧ୍ୟକ୍ଷତା କରି କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀ ପରିଷଦର ସଦସ୍ୟମାନେ ଅନେକ ସମୟରେ ମିଥ୍ୟା କହିବାର ନଜିର ଅଛି। ଆଉ ତାଙ୍କର ଯେ ସାଂସଦ ବା ମୁଖପାତ୍ର ଅଛନ୍ତି, ଏକଥାକୁ ସେ ସିଧାସଳଖ ଗଣମାଧ୍ୟମ ଆଗରେ ସ୍ୱୀକାର କରିଛନ୍ତି। ଆଉ ସରକାର ଯାହା ମିଛ କହିଲେ ତ କହିଲେ, ଶେଷରେ ରାଜ୍ୟପାଳଙ୍କ ମୁହଁରେ ମିଛ କହିବା ଆରମ୍ଭ କଲେଣି। ଏ ଅତ୍ୟନ୍ତ ଗୁରୁତର ବା ବିପଜ୍ଜନକ ପରିସ୍ଥିତି ପ୍ରଶାସନ ସୃଷ୍ଟି କରୁଛି। ଏହାର ପ୍ରମାଣ ସ୍ୱରୂପ ତତ୍କାଳୀନ ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ବିଧାନସଭାରେ କୃଷିର ଆୟକୁ ନେଇ ଯେଉଁ ଅଭିଭାଷଣ ଦେଇଥିଲେ, ତାହାର ମଧ୍ୟ ଏକ କପି ଦେଖାଇ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ଏ ସାମ୍ପଲ ଦେଖନ୍ତୁ, ଏମାନେ ଇନକମ୍ 2002-3ରୁ ନିଆଯାଇଛି। କୋଉଟା ନା ନ୍ୟାସନାଲ ସାମ୍ପଲ ସର୍ଭେ, ଜାତୀୟ ସର୍ବେକ୍ଷଣ ସଂସ୍ଥାନ, ୟାର ସାମ୍ପଲକୁ ନିଆଯାଇଛି 2002-3, 59ତମ ସାମ୍ପଲ ତାଙ୍କ ରିପୋର୍ଟକୁ ନିଆଯାଇଛି, 59th। ସରକାର ଲେଖିଛନ୍ତି ଯେ ସୋର୍ସ କ'ଣ ନା 59th NSS ରିପୋର୍ଟକୁ ନିଆଯାଇଛି। ସେଟା କୋଉଥର ନା 2002-3ରୁ ନିଆଯାଇଛି। ଏବେ ପ୍ରଶ୍ନ ସ୍ୱାଭାବିକ ଭାବରେ, ସରକାର ଆସିଲେ 2000 ମସିହାରେ, କାହିଁକି 2-3କୁ ବେସ୍ ଇୟର ଦେଲେ? ଯେଉଁମାନେ ଏ ଜାଗାରେ ବରିଷ୍ଠ ସାମ୍ବାଦିକମାନେ ରହିଛନ୍ତି, ଯେଉଁମାନେ ଆଗରୁ ଏ ପାଠକୁ କଭରେଜ କରୁଛନ୍ତି, 2002-3ରେ ଆଉଟପୁଟ୍ ଯେଉଁ ଏଗ୍ରିକଲଚରାଲ ପ୍ରଡକ୍ସନ ବା ପେଡି ପ୍ରଡକ୍ସନ ଖରାପ ହୋଇଥିଲା। ଆପଣଙ୍କର ବାତ୍ୟା ପରେ ମଧ୍ୟ 2001ରେ ପେଡି ପ୍ରଡକ୍ସନ ଭଲ ହେଇଥିଲା। ତେଣୁ ଚତୁରତା ସହ 2-3କୁ ନେଲେ।
ଆଉ ମଧ୍ୟ କହିଥିଲେ ଯେ ରାଜ୍ୟ ସରକାର ସେପ୍ଟେମ୍ବର 6 ତାରିଖ 2018ରେ କୃଷକଙ୍କ ଆୟ ବୃଦ୍ଧିରେ ଦେଶର ଓଡ଼ିଶା ହେଉଛି ଦ୍ରୁତତମ ରାଜ୍ୟର ଏକ ବିଜ୍ଞାପନ ସମସ୍ତ ଖବରକାଗଜରେ ପ୍ରକାଶ କରିଥିଲେ। ତାହା କେତେ ଦୂର ସତ୍ୟ, ତାହା ଉପରେ ପ୍ରଶ୍ନ ଉଠାଇଛନ୍ତି ଶ୍ରୀ ନାୟକ।
ଭାବରେ ପ୍ରଶଂସନୀୟ ହାରରେ ବଢ଼ିଛି, ତାକୁ ସରକାର ବିଭିନ୍ନ ବିଜ୍ଞାପନରେ ଦେଲେ। ଏ କେଉଁ ଆଧାର ଦେଲେ, ସରକାରଙ୍କ ହିସାବ କ'ଣ, ସେ ବାବଦରେ ଆମେ ଆଲୋଚନା କରିବୁ। ଏବଂ ତାଠାରୁ ଆହୁରି ଏକ ଗର୍ହିତ କଥାକୁ ଆମେ ଏ ଜାଗାରେ ଖୋଲିବାକୁ ଚାହୁଁଛୁ ଯେ ଅତୀତରେ ବିଧାନସଭାରେ ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ମିଥ୍ୟା କହିବାର ନଜିର ଅଛି। ଆଉ ତାକୁ ତାଙ୍କର ଜଣେ ଏବେ ଯିଏ ସାଂସଦ ଅଛନ୍ତି, ମୁଖ୍ୟ ମୁଖପାତ୍ର ଅଛନ୍ତି, ୟାକୁ ମଧ୍ୟ ଗଣମାଧ୍ୟମ ଆଗରେ ସ୍ୱୀକାର କରିଛନ୍ତି ଅତି ହାଲକା ଢଙ୍ଗରେ ଯେ ସରକାର ବେଳେବେଳେ, ପ୍ରଶାସନ ବେଳେବେଳେ ଭୁଲ ଭଟକା ମିଛ ମଧ୍ୟ କହିଥାଏ। ଏତିକିରେ ସରିଲା ନାହିଁ ଯେ ସରକାର ଏଭଳି ସ୍ତରକୁ ଗଲେ ଯେ ରାଜ୍ୟପାଳଙ୍କ ମୁହଁରେ ମଧ୍ୟ ମିଛ କହିବା ଆରମ୍ଭ କଲେଣି। ଏ ଅତ୍ୟନ୍ତ ଗୁରୁତର ଆଉ ବିପଜ୍ଜନକ ସ୍ଥିତି ରାଜ୍ୟ ପ୍ରଶାସନ ହେଲାଣି। ଇଏ ହେଉଛି ଓଡ଼ିଶା ବିଧାନସଭାର ଚଳିତ ବଜେଟ୍ ସେସନର ମାନ୍ୟବର ତତ୍କାଳୀନ ରାଜ୍ୟପାଳ ଏସ୍ ସି ଜମିର, ଡକ୍ଟର ଏସ୍ ସି ଜମିରଙ୍କର ଅଭିଭାଷଣର ଇଏ ହେଉଛି କପି। ଇଏ ହେଉଛି 20 ମାର୍ଚ୍ଚ 2018, ବେଶୀ ପୁରୁଣା ନୁହଁ।
ସଭା ଶେଷରେ ବର୍ତ୍ତମାନର ରାଜ୍ୟପାଳ ଥିବା ମହାମହିମ ପ୍ରଫେସର ଗଣେଶୀ ଲାଲଙ୍କୁ ମଧ୍ୟ ଚେତେଇ କହିଥିଲେ ଯେ ଗୃହରେ ସରକାରଙ୍କର ଯେଉଁ ଅଭିଭାଷଣ ପଢ଼ିବେ, ତାହା ଆଗରୁ ସତ୍ୟ ଓ ତଥ୍ୟକୁ ପରଖି ଗୃହରେ ଭାଷଣ ରଖିବେ, ନଚେତ ସରକାର ମଧ୍ୟ ଆପଣଙ୍କ ମୁହଁରେ ମିଛ କୁହାଇବା ଆରମ୍ଭ କରିଦେବେ। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି।